ଜୟ ଜଗନ୍ନାଥ। ମୁଁ ଅନସୂୟା ସାହୁ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଡୁଙ୍ଗୁରା। ଆଜିର ଶିକ୍ଷାଦାନର ବିଷୟବସ୍ତୁ ଶ୍ରେଣୀ ପଞ୍ଚମ, ବିଷୟ ଗଣିତ, ପ୍ରସଙ୍ଗ କୋଣ ଓ କୋଣର ମାପ। ପିଲାମାନେ, ଖଣ୍ଡିଏ ବର୍ଗାକୃତି କାଗଜ ନିଅ। ଏହାକୁ ଭାଙ୍ଗି ସମାନ ଦୁଇ ଭାଗ କର। ପୁନଶ୍ଚ ଏହାକୁ ମଝିରୁ ସମାନ କରି ଭାଙ୍ଗ। ଏବେ କାଗଜଟିକୁ ଖୋଲିଦିଅ। ଦେଖିବ କାଗଜଟି ଚାରୋଟି ବର୍ଗାକାର କ୍ଷେତ୍ରରେ ପରିଣତ ହୋଇଛି। ଏଥିରେ ଦୁଇଟି ଗାର ପରସ୍ପରକୁ ଛେଦ କରୁଛି, ଯାହାଫଳରେ କାଗଜ ଉପରେ ଚାରୋଟି କୋଣ ସୃଷ୍ଟି ହୋଇଛି। ପିଲାମାନେ, ତୁମେ ଏହିପରି କୋଣ ସାଧାରଣତଃ ଘରର କାନ୍ଥମାନଙ୍କରେ, ବହିର ଦୁଇ ଧାରର ସଂଯୋଗ ସ୍ଥାନରେ ଦେଖିପାରିବ। ପିଲାମାନେ, କୋଣ ବିଷୟରେ ଜାଣିବା ପୂର୍ବରୁ ଆସ ଜ୍ୟାମିତିର କିଛି ମୌଳିକ ଧାରଣା ବିଷୟରେ ଅବଗତ ହେବା। ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନଥାଏ, କେବଳ ଅବସ୍ଥିତି ଥାଏ, ତାହାକୁ ବିନ୍ଦୁ ବୋଲି କୁହାଯାଏ। ଅସଂଖ୍ୟ ବିନ୍ଦୁକୁ ଯଦି ଆମେ ପାଖାପାଖି ଯୋଡ଼ିବା, ତେବେ ଏକ ରେଖା ସୃଷ୍ଟି ହେବ। ଏହି ରେଖା ସାଧାରଣତଃ ଦୁଇ ପ୍ରକାର, ଏକରେ ସରଳ ରେଖା, ଦୁଇରେ ବକ୍ରରେଖା। ପିଲାମାନେ, ରେଖାଖଣ୍ଡ, ସରଳ ରେଖା ଓ ରଶ୍ମି ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ରଶ୍ମିର ଗୋଟିଏ ଆଦ୍ୟବିନ୍ଦୁ ବା ପ୍ରାନ୍ତବିନ୍ଦୁ ଥାଏ, ଯାହାକୁ ରଶ୍ମିର ଆଦ୍ୟବିନ୍ଦୁ ବୋଲି କୁହାଯାଏ, ତାହାକୁ ମଧ୍ୟ ପ୍ରାନ୍ତବିନ୍ଦୁ ବୋଲି ମଧ୍ୟ କୁହାଯାଏ। ମାତ୍ର ସରଳ ରେଖାର ଆଦ୍ୟବିନ୍ଦୁ କିମ୍ବା ପ୍ରାନ୍ତବିନ୍ଦୁ ନଥାଏ। ଏହା ଉଭୟ ଦିଗରେ ବିସ୍ତୃତ ହୋଇଥାଏ। ଏମାନଙ୍କ ମଧ୍ୟରୁ ରଶ୍ମିର ସଂଯୋଗରେ କୋଣ ସୃଷ୍ଟି ହୁଏ। ଅର୍ଥାତ୍ ଦୁଇଟି ରଶ୍ମିର ଆଦ୍ୟବିନ୍ଦୁ ଗୋଟିଏ ବିନ୍ଦୁରେ ମିଳିତ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି କରନ୍ତି, ତାହାକୁ କୋଣ ବୋଲି କୁହାଯାଏ। ଏହି ଚିତ୍ରକୁ ଲକ୍ଷ୍ୟ କର। ଏଥିରେ ଦୁଇଟି ରଶ୍ମି ରହିଛି, ଖ କ ରଶ୍ମି ଓ ଖ ଗ ରଶ୍ମି। ରଶ୍ମି ଦୁଇଟିର ସାଧାରଣ ମୂଳବିନ୍ଦୁ ହେଉଛି ଖ। ଏହି ଖ ବିନ୍ଦୁକୁ ଶୀର୍ଷବିନ୍ଦୁ ବୋଲି ମଧ୍ୟ କୁହାଯାଇପାରେ। କୋଣର ନାମକରଣ ପାଇଁ ତିନୋଟି ବିନ୍ଦୁର ଆବଶ୍ୟକତା ଥାଏ। ଏଠାରେ କୋଣର ନାମକରଣ ହେଉଛି କ ଖ ଗ କୋଣ ବା ଗ ଖ କ କୋଣ। କୋଣକୁ ଏହି ଚିହ୍ନ ଦ୍ୱାରା ସୂଚିତ କରାଯାଏ। ମନେ ରଖ, କୋଣର ନାମକରଣ ବେଳେ ଶୀର୍ଷବିନ୍ଦୁଟି ମଝିରେ ରହିବ। କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣକୁ ମାପିବା ପାଇଁ ଜ୍ୟାମିତି ବାକ୍ସରେ ଥିବା ଅର୍ଦ୍ଧବୃତ୍ତାକାର ଉପକରଣଟିକୁ ବ୍ୟବହାର କରାଯାଏ, ଯାହାକୁ ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ବୋଲି କୁହାଯାଏ। ପ୍ରୋଟ୍ରାକ୍ଟରରେ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ପ୍ରୋଟ୍ରାକ୍ଟର ତଳେ ଟଣାଯାଇଥିବା ରେଖାକୁ ଆଧାର ରେଖା ବୋଲି କୁହାଯାଏ। ଆଧାର ରେଖାର ମଧ୍ୟବିନ୍ଦୁକୁ କେନ୍ଦ୍ରବିନ୍ଦୁ ବୋଲି ମଧ୍ୟ କୁହାଯାଏ। ଗୋଟିଏ କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବାକୁ ହେଲେ କୋଣ ଉପରେ ପ୍ରୋଟ୍ରାକ୍ଟରଟି ଏପରି ରହିବ ଯେପରି ପ୍ରୋଟ୍ରାକ୍ଟରର ଆଧାର ରେଖା କୋଣର ଏକ ବାହୁ ସହିତ ମିଶିକରି ରହିବ ଏବଂ କୋଣର ଶୀର୍ଷବିନ୍ଦୁ ପ୍ରୋଟ୍ରାକ୍ଟରର ଆଧାରରେ ଦିଆଯାଇଥିବା କେନ୍ଦ୍ରବିନ୍ଦୁ ସହ ମିଶି ରହିବ। ଏହାପରେ କୋଣର ଅନ୍ୟ ବାହୁଟି ପ୍ରୋଟ୍ରାକ୍ଟରର ଯେଉଁ ସଂଖ୍ୟା ସହ ମିଶିବ, କୋଣର ପରିମାଣ ସେତେ ହେବ। ଏବେ ଆସ ପିଲାମାନେ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିବା ଏବଂ ତାର ସୋପାନ ଗୁଡ଼ିକୁ ଜାଣିବା। ମନେ କରାଯାଉ ଆମେ 45 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା। ତେଣୁ ପ୍ରଥମେ ସୋପାନ 1ରେ ପ୍ରଥମେ ସ୍କେଲ ଓ ପେନସିଲ ସାହାଯ୍ୟରେ ଗୋଟିଏ ରଶ୍ମି କ ଖ ଅଙ୍କନ କରିବା। ସୋପାନ 2ରେ ପ୍ରୋଟ୍ରାକ୍ଟରର ଆଧାର ରେଖାକୁ କ ଖ ରଶ୍ମି ଉପରେ ରଖି ସମାନ କରିବା ଏବଂ କ ବିନ୍ଦୁକୁ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହ ସମାନ କରି ରଖିବା।
ସୋପାନ 3ରେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ଡାହାଣରୁ ବାମ କ୍ରମରେ 0ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଲିଖିତ ସଂଖ୍ୟାଗୁଡ଼ିକୁ ଗଣିବା ଏବଂ 45 ଡିଗ୍ରୀ ଦର୍ଶାଉଥିବା ସଂଖ୍ୟାର ଦାଗ ସହ ମିଳାଇ କାଗଜ ଉପରେ ପେନସିଲରେ ଏକ ଦାଗ ବା ବିନ୍ଦୁ ଦେବା। ଏହି ବିନ୍ଦୁର ନାମ ଗ ଦେବା। ସୋପାନ 4ରେ ଏବେ ପ୍ରୋଟ୍ରାକ୍ଟର ଉଠାଇ ସ୍କେଲ ସାହାଯ୍ୟରେ କ ଗ ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଆମେ ଖ କ ଗ କୋଣ ପାଇପାରିବା, ଯାହାର ପରିମାଣ 45 ଡିଗ୍ରୀ ଅଟେ। ଏହିପରି ଆମେ ଭିନ୍ନ ଭିନ୍ନ ପରିମାଣର କୋଣ ଅଙ୍କନ କରିପାରିବା। ପିଲାମାନେ, କୋଣର ପରିମାଣ ଦୃଷ୍ଟିରୁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସୂକ୍ଷ୍ମ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 90 ଡିଗ୍ରୀରୁ କମ୍ ହୋଇଥାଏ। ଉଦାହରଣ ସ୍ୱରୂପ 60 ଡିଗ୍ରୀ, 45 ଡିଗ୍ରୀ, 65 ଡିଗ୍ରୀ, 75 ଡିଗ୍ରୀ ଏଗୁଡ଼ିକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣର ଉଦାହରଣ ଅଟେ। ଏବେ ଯିବା ସ୍ଥୂଳ କୋଣକୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ 150 ଡିଗ୍ରୀ, 130 ଡିଗ୍ରୀ, 135 ଡିଗ୍ରୀ, 145 ଡିଗ୍ରୀ ଏଗୁଡ଼ିକ ସ୍ଥୂଳ କୋଣର ଉଦାହରଣ ଅଟେ। ଏବେ ଯିବା ସମକୋଣକୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ ବୋଲି କୁହାଯାଏ। କୋଣକୁ କମ୍ପାସ ସାହାଯ୍ୟରେ ମଧ୍ୟ ଅଙ୍କନ କରାଯାଏ। ଏବେ ପିଲାମାନେ, ତୁମେ କୋଣ ଓ କୋଣର ମାପ ବିଷୟରେ ଜାଣିପାରିଲ। ଏବେ ତୁମ ପାଇଁ କେତୋଟି ପ୍ରଶ୍ନ।